ବିରଜା ସା ମହାଦେବୀ ପରମବ୍ରହ୍ମ ସ୍ୱରୂପିଣୀ, ଗାୟତ୍ରୀ ବେଦମାତା ଚ ଶବ୍ଦ ବ୍ରହ୍ମ ସ୍ୱରୂପିଣୀ। ଜୟ ମା ବିରଜା। ନମସ୍କାର ବନ୍ଧୁଗଣ, ଆମେ ଆଜି ଯାଜପୁରର ପ୍ରସିଦ୍ଧ ଦେବୀ ବେଦମାତା ବିରଜାଙ୍କର ସମ୍ପର୍କରେ ଜାଣିବା ଏବଂ କିମ୍ବଦନ୍ତୀ କ'ଣ କହନ୍ତି, ପୌରାଣିକ ମତ କ'ଣ କହନ୍ତି, ଆମେ ସମସ୍ତ କଥା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ବେଦ ଅଥର୍ବ ବେଦରେ ଯାହା ଆଲୋଚ୍ୟ ରହିଛି, ବୈତରଣୀ ତୀର୍ଥ ଯାଜପୁର ବିରଜା ଦେବୀ ବିରଜା ହିଁ ବ୍ରହ୍ମସ୍ୱରୂପିଣୀ ରୂପ ଜ୍ଞାନମୟୀ ବେଦମାତା ଗାୟତ୍ରୀ। ବିରଜାଙ୍କର ଅନ୍ୟ ରୂପ ଗୋଟେ ଗାୟତ୍ରୀ। ବୈଦିକ ଯୁଗରେ ମୂର୍ତ୍ତି ପୂଜାର ପରମ୍ପରା ନଥିଲେ ହିଁ ବୈଦିକ ଯୁଗରେ ଅନ୍ତିମ କାଳରେ ବେଦମାତା ଗାୟତ୍ରୀ ମାନବୀୟ ପରିକଳ୍ପନାରେ ଦ୍ୱିଭୁଜା ଦେବୀ ରୂପେ ଉପାସିତ ହେଲେ। ଅଜ୍ଞାନ ରୂପିଣୀ ମହିଷାସୁରକୁ ବିନାଶ କରି ଅଖିଳ ବିଶ୍ୱକୁ ଜ୍ଞାନାଲୋକର ଉଦ୍ଭାସିତ କରିଥିବାରୁ ଏହି ଦ୍ୱିଭୁଜା ପରମ ଶକ୍ତିଙ୍କର ମହିଷାସୁର ମର୍ଦ୍ଦିନୀ ରୂପ ଅନ୍ତିମ ରୂପକଳ୍ପନା ବୈଦିକ ଯୁଗର ଅନ୍ତିମ କାଳରେ ହୋଇଥିଲା। ସୂଚନା ଅଥର୍ବ ବେଦରେ ଥିବା ବିରଜାଙ୍କର ନାମକୁ ଉଦ୍ବୋଧିତ ହୋଇଥିଲା। ମହାଭାରତ ଯୁଗରେ ବିରଜା ଦେବୀ ଓ ବିରଜା କ୍ଷେତ୍ରର ଲୋକ ପ୍ରସିଦ୍ଧ ଲାଭ କରିଥିଲା। ଦେବୀ ବିରଜାଙ୍କ ମୂର୍ତ୍ତି 3 ଫୁଟ ଉଚ୍ଚତା ବିଶିଷ୍ଟ ସୁଚକ୍ଷୀଣ କୃଷ୍ଣଶିଳା ନିର୍ମିତ ଦ୍ୱିଭୁଜା ବିଗ୍ରହ। ଏହି ଦ୍ୱିଭୁଜା ଦେବୀ ଦକ୍ଷିଣ ହସ୍ତ ସ୍ଥିତ ଶୂଳରେ ମହିଷାସୁରକୁ ବଦ୍ଧ କରୁଛନ୍ତି ଏବଂ ବାମ ହସ୍ତରେ ମହିଷାସୁର ପୁଚ୍ଛକୁ ଧାରଣ କରିଛନ୍ତି। ଦେବୀ ଲଲାଟରେ 5 ଗୋଟି ମୁଦ୍ରା ପରିଶୋଭିତ। ସେସବୁ ମୁଦ୍ରା ହେଉଛନ୍ତି ଗଣପତି, ନାଗରାଜ, ଶିବଲିଙ୍ଗ, ଶକ୍ତି ଓ ଚନ୍ଦ୍ର। ପ୍ରତ୍ନତତ୍ତ୍ୱ ବିଶାରଦଙ୍କ ମତରେ ବିରଜାଙ୍କ ମୂର୍ତ୍ତି ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଜନଜୀବନରେ ପ୍ରତିଭାର ହୋଇଥିଲା। ବୈଦିକ ଯୁଗରେ ଭାରତରେ ମୂର୍ତ୍ତି ପୂଜାର ପ୍ରଚଳନ ଥିଲେ ହିଁ ଆର୍ଯ୍ୟ ପ୍ରଚେତା ବୃନ୍ଦଙ୍କର ଦୃଷ୍ଟି ମହାଶକ୍ତି ଥିଲେ ଅଖିଳ ବିଶ୍ୱ ସୃଷ୍ଟି, ସ୍ଥିତି ଓ ପ୍ରଳୟକାରିଣୀ। ବେଦରେ ଅଦିତି, ଉଷା, ସରସ୍ୱତୀ, ପୃଥିବୀ, ରାତ୍ରି, ପୁରନ୍ଧି, ଇଳା, ସଚି, ଶ୍ରଦ୍ଧା, ଗୌରୀ, ସ୍ୱାହା, ସ୍ୱଧା ଓ ଗାୟତ୍ରୀ ପ୍ରଭୃତି ଦେବୀଙ୍କର
ନାମ ଉଲ୍ଲେଖ ରହିଛି।
ଉଷା କର୍ମର ଅଧୀଶ୍ୱରୀ, ସରସ୍ୱତୀ ଜ୍ଞାନର ଅଧୀଶ୍ୱରୀ ଓ ଅଦିତି ଉପାସନାର ଅଧୀଶ୍ୱରୀ।